ସିନ୍ଦୁର ଫିନ୍ଦୁର ସବୁ ଅସ୍ତ୍ର ପାଇଁ ଚୁଡ଼ା କଦମ୍ବର। ତ ଫାଇନାଲି ଆମକୁ ରୁମ୍ ମିଳିଯାଇଛି। ଗଲେଣି। ହ୍ୟାଲୋ, ରହିଯିବା ଆଉ କିଏ କରିବା ହେଲା ବେଡ୍ ଆଉ ହେଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ। ଚାଲ, ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ଗୋଟେ ଜାଗାକୁ। ଚାଲନ୍ତୁ, ପୁରା ଲାଷ୍ଟ ତକ ଭିଡ଼ିଓ ଦେଖିଲେ କୁଆଡ଼େ ଯାଉଛୁ ଜାଣି। ବାଇକ୍ରେ ପୁଣି ଦୁଇଟା ହେଲମେଟ୍। ଧରି ବସିବା। ଚାଲ, ବାଣ ଅଛି ଫୁଟେଇବାରେ। ଇଏ ବାପା, ନିଦ ଭାଙ୍ଗିନି ଲୋ। ସେଇ ଟୋପି ବାଣ ଅଛି ସେ ଥାକରେ, ଆଣି ଫୁଟେଇ। ସେଇଠି ଯୋଉ ରୋଷେଇ ଘର ଥାକରେ ଯା ଆଣୁ। ଆରେ, ଯୋଉଠି ଗ୍ଲାସ୍ ହେରିକା ରହୁନି, ସେଇଠି ଗ୍ଲାସ୍ ହେରିକା ଯୋଉଠି ରହୁଛି। ସବୁ ଆଡ଼ଭାନ୍ସ ଆଣିଲାଣି ହେରି ବାଣ। ହାପି ଦିୱାଲି। ହଁ, ଫୁଟା ହେଇ ଟୋପି ବାଣ। ହଁ, ଫୁଟା ଥ। ସମୟ ଏବେ ହେଲା ଠିକ୍ 6ଟା ବାଜିବାକୁ 15 ମିନିଟ୍। ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ହେଇକି ଅଛି, ପୁରା ବର୍ଷା ପାଗ କରିକି ଅଛି। ବର୍ଷା ବି ଟିକେ ପକେଇଥିଲା 5ଟା ବେଳକୁ, ଆମେ ଗଲାବେଳକୁ ଛାଡ଼ିଗଲାଣି। ଭାଗ୍ୟବଶତଃ ଛାଡ଼ି ଯାଇଛି, ନହେଲେ ଭିଜି ଭିଜି ଯିବାକୁ ପଡ଼ନ୍ତା। ଆଉ ଚାଲିଛି, ଆଉ ଦେଖାଉଛି ମୁଁ ଆଗକୁ ଆଗକୁ। ଆଉ ରୋଡ଼ ତ ପୁରା ମାନେ ବଢ଼ିଆ ରୋଡ଼, ମାନେ ଟିକେ ଛେଚା ନାହିଁ, ଛେଚି ନାହିଁ, ଏକଦମ ପୁରା ଫାଇନ୍ ରୋଡ଼। ଆମେ ବାହାରି ପଡ଼ିଲୁ ହେଲମେଟ୍ ପୁରା ମୁଣ୍ଡେଇକି। ଚଲୋ। ରାମେଶ୍ୱର ଛକ ପଳେଇ ଆସ। ଦୋକାନ ଟିକେ ମାନେ ପୁରା ଫୁଲ ଫୁଲି ସଜେଇ ପୂଜା କରିଥିବେ ବୋଧେ ଦଶହରାକୁ କ'ଣ। ଚାଲ, ଜଳଖିଆ ଟିକେ କରିବା। ହଁ, ଇଟିଲି ଆଗା ଆଣଥିବ ବୋଲେ, ଆଉ ତେଲ ଜିନିଷ କିଛି ଆଣନି। ହେଲମେଟ୍ ଆମର କାଢ଼ା ହେଇନି, କାଢ଼ିବା। ସିନ୍ଦୁର ଫିନ୍ଦୁର ସବୁ ଅସ୍ତ୍ର ମୁହଁର ଅବସ୍ଥା ପୁରା। ସିନ୍ଦୁର ଚାରିଆଡ଼େ। ରାମେଶ୍ୱର ଛକରେ ଆପଣ ଜାଣିଥିବେ, ଆମେ ଗଲେ ସେଠି ଟିକେ ରହୁ ଆଉ ଟିକେ ଜଳଖିଆ କରିଥାନ୍ତୁ, କିନ୍ତୁ ଇଟିଲି ନଥିଲା, ଖାଲି ତେଲ ଜିନିଷ ଥିଲା। ସେଥିପାଇଁ ବାବୁ ପଳେଇ ଆସିଲେ, କହିଲେ ଚାଲ ଏକାଥରେ ପଳେଇବା, ଟାର୍ଗେଟ୍ ଆମର ଚନ୍ଦନପୁର ସେଇଠି, ତାପରେ ଚୁଡ଼ା କଦମା ଖାଇବା। ତାଙ୍କର କ'ଣ ଗୋଟେ ଲାଗିଯାଇଛି, ଚୁଡ଼ା କଦମା ତାଙ୍କର ଫେଭରେଟ୍ ହେଇଯାଇଛି। ସେଥିପାଇଁ ଗଲାବେଳେ ସେଇ ଚନ୍ଦନପୁରରେ ଖାଇବା, ଆସିଲା ବେଳେ ସେଇ ଚନ୍ଦନପୁରରେ ଖାଇବା। ଆଉ ଏଇଟା ମୋର ଫେଭରାଇଟ୍ ରୋଡ଼। ଦେଖନ୍ତୁ, ଏଇ ରୋଡ଼ଟା ମୁଁ ଯଦି ଭିଡ଼ିଓ ନ କରିବି ମୋତେ ଜମା ବି ଭଲ ଲାଗିବନି, କାରଣ ସାଇଡ଼୍ ସାଇଡ଼୍ ଗଛ, ମୋତେ ଏଇଭଳିଆ ଭ୍ୟୁ ମାନେ ବଢ଼ିଆ ଲାଗେ। ସବୁ ରୋଡ଼ ଏମିତି ଥାନ୍ତା କି ଜମା ଖରାପ ହୁଅନ୍ତାନି, ଖୁସିରେ ଖୁସିରେ ଯାଆନ୍ତୁ ସବୁବେଳେ। ଆସିଗଲୁ ଆମେ ଚନ୍ଦନପୁର ହୋଟେଲ ପଦ୍ମାଳୟା, ଚୁଡ଼ା କଦମା ଫେମସ୍, ଖାଇବା ଆସନ୍ତୁ। ଚାଲ, ଆସିକି ପହଞ୍ଚିଗଲୁ ଚନ୍ଦନପୁର। ଆଉ ଏଇଠି ମନଟା ଅଛି ଜଳଖିଆ କରିବାକୁ, ଆପଣ ମନ ହବନି, ସେଥିପାଇଁ ଚୁଡ଼ା କଦମାର ମନଟା ଅଛି ନାଇଁ? କହିଲି ଚୁଡ଼ା କଦମାର ମନ ଅଛି, ସେଥିପାଇଁ ରାମେଶ୍ୱରରେ ଇଟିଲି ମିଳିଲାନି।
ଫେଭରାଇଟ୍ ହେଇଯାଇଛି ଚୁଡ଼ା କଦମ୍ବା, ସେଥିପାଇଁ ଆଉ କେଉଁଠି ଜଳଖିଆ କରିବା ଇଚ୍ଛା ହେଉନି। ଚାଲ ଖାଇଦେବା, ତାପରେ ବାହାରିବା।
ଚୁଡ଼ା ଏଥର କମେଇଦେଲେ ଟିକେ। ସେ ଭଉଣୀ 3 ଦିନ ଖାଇବ।
ଠିକ୍ ଅଛି।
ଚୁଡ଼ା କଦମ୍ବା କହିବି କ'ଣ କ'ଣ ପଡ଼ୁଛି ସବୁ ଜାଗା ଏଠି?
ମୁଁ ଯେମିତି କରିଥିଲି ସେମିତି ଲାଗୁନି? ମୁଁ ପାଟିରେ ଲାଗିଯାଇଛି, ଆଉ କୋଉଠି ତ ଏମିତି ଭୋକ ହଉନି ଆଉ ନେ।
ଭଲ ଆଉ।
ହଁ।
ଚୁଡ଼ା କଦମ୍ବା ପୁରା କରିକି ଖାଇଲେ ନିଆଁ।
ରସାବଳି।
ଚାମଚ କଣ ଖାଇଛ କାଟୁଛୁ ପୁରାରେ।
ଛେନାଟାକୁ ଫ୍ରାଏ କରି ପଡ଼ିଛି ଆଉ ବଢ଼ିଆ ଲାଗୁଛି ଆଉ। ଗୋଟେ ହାଲକା ମିଠା ଯୋଗୁଁ ଭଲ ଲାଗୁଛି ଜିନିଷ ଗୁଡ଼ା ହେଲା। ଗରମ ତାତୁଛି ଏବେ ସାଙ୍ଗେ ସାଙ୍ଗେ କରୁଛନ୍ତି।
କଣ ଏଇଟା?
ରସାବଳି। ମିଠା ଲଭରକୁ ଦେଖ, ମୋର ଗୋଟେ ସ୍ପୁନରେ ତାଙ୍କର 5ଟା ସ୍ପୁନ୍ ସରିଲାଣି। ମୋତେ ଆଉ ଦେବେନି, ମୁଁ ଖାଇଦେବି ଯାଉଛି ରେ ବାବା।
ମିଠା ନାହିଁ ଯେ।
ସେଇଥିପାଇଁ ତ ଭଲ ଲାଗୁଛି। ବେଶୀ ମିଠା ହେଇଥିଲେ ଭଲ ଲାଗନ୍ତାନି। ରାବିଡ଼ି ପୁରା ଆଉ। ବୋପାଲୋ ଖରା, କେତେ ଗାଡ଼ି ଏଠି ଲାଗୁଛି। ଚାଲ। ଆଉ ଏଇଠୁ 10 କିଲୋମିଟର ଯିବା। ପେଟ ଶାନ୍ତି ଏବେ ପୁରା। 2ଟା 3ଟା ପର୍ଯ୍ୟନ୍ତ ଆଉ ଭୋକ ନାହିଁ। ଚୁଡ଼ା କଦମ୍ବାଟା ଖାଇଦେଲେ ଆଉ ଭୋକ ହଉନି।
ରେ ପହଞ୍ଚିଗଲୁ କାଳିଆ ପାଖରେ। ମେଘ ପୁରା ଢାଙ୍କିକି ଅଛି, ବର୍ଷା ହେଇକି ଛାଡ଼ି ସାରିଲାଣି। ଆଉ ଆମେ ଯେଉଁ ରୁମ୍ରେ ଥିଲୁ ସେଇଟା ହିଁ ଅଛୁ, କିନ୍ତୁ ଭାଗ୍ୟ ଖରାପ, ରୁମ୍ ନାହିଁ, ସବୁ ଫୁଲ୍ ପୁରା ହେଲା। କ'ଣ କରିବା? କେଉଁଠି ଯାଇଛନ୍ତି ବାବୁ, ଆଉ କେଉଁଠି ଦେଖିବେ, ଯଦି ସୁବିଧା ମିଳିଲା ରହିବା, ନହେଲେ କ'ଣ ହେବ ଆଉ, କେଉଁଠି ମିଳିବ ସେଇଟା ଏକା ଦୂର ଆଡ଼େ ମିଳିବ। ଆଉ ଦେଖିବା କ'ଣ ହେଉଛି। କାର୍ତ୍ତିକ ମାସ 1 2ରେ ଅମାବାସ୍ୟା, ସେଥିପାଇଁ ସବୁ ଭିଡ଼। ଦେଖୁନାହାନ୍ତି ମାର୍କେଟ କେତେ ଭିଡ଼। ଆମେ ଯେଉଁ ମାନେ କଷ୍ଟରେ ଆସିଲୁ ସେଇଠୁ, ମାନେ ଟ୍ରାଫିକରୁ ଏଇଠିକି ଆସିବା ପାଇଁ ଆମକୁ 2 ଘଣ୍ଟା ଲାଗିଲା, ଏତେ ଭିଡ଼ ଯେ ହେଲା। ଆଉ ଦେଖିବା, କାଳିଆଙ୍କର ଇଚ୍ଛା, କେଉଁଠି ସିଏ ରଖିବେ। ଆଉ ଏଇଠି ପୁରା ଫୁଲ୍ ହାଉସଫୁଲ୍। ଏଇଟା ଭଲ ସୁବିଧା ହେଉଥିଲା ଆଉ ପାଖଟା ତ। ଦେଖିବା କେଉଁଠି ମିଳୁଛି ଆଉ। ତ ଫାଇନାଲି ଆମକୁ ରୁମ୍ ମିଳିଯାଇଛି, ବଢ଼ିଆ ସେ ରୁମ୍। ମାନେ ସେଇ ରୁମ୍ଠୁ ଏ ରୁମ୍ଟା ବେଟର୍ ଲାଗୁଛି। ଦେଖିଦିଅନ୍ତୁ, ଏଇଟା ପୁରା ହ୍ୟାଙ୍ଗର ଅଛି କବାଟରେ, ବାବୁଙ୍କ ପ୍ୟାଣ୍ଟ ଓହଳୁଛି। ଏଇଟା ହେଲା ରୁମ୍, ବହୁତ ବଡ଼ ରୁମ୍ଟା ହେଇଛି ପୁରା। ଆଉ ଏପଟେ ବାଥରୁମ୍, ବାଥରୁମ୍ ବି ବଢ଼ିଆ ଅଛି। ଆଉ ଇଏ ହେଲା ବେଡ଼୍ ଆଉ ହେଲା ବଡ଼ ବେଡ଼୍ ପୁରା। ଆଉ ଇଏ ରହିଲା ଉପର ଫ୍ଲୋରଟା ନା ବାଲକୁନି, ପୁରା ଲମ୍ବାରେ ରୁମ୍ ଅଛି। ବାହାରଟା କିଛି ଏଇଭଳିଆ। ମୁଁ ଆପଣଙ୍କୁ ବାହାରକୁ ଗଲେ ଦେଖେଇବି ଏଇଟା କେଉଁ ଏରିଆଟା, ମାନେ ମନ୍ଦିର ପାଖରେ। ଦେଖେଇବି ଆଗକୁ ଗଲେ। ପୁରା ଲୁଗା ଶୁଖିବା ବି ଅଛି। ସେତିକି ହିଁ ରେଟ୍, ସେ ରୁମ୍ ଯେତିକି ଏଇ ରୁମ୍ ସେତିକି। ଯାହା ହଉ, ଭଲ ରୁମ୍ଟେ ମିଳିଗଲା। ଟଏଲେଟଟା ଟିକେ ଦେଖିଦିଅନ୍ତୁ, ଏଇଭଳିଆ କିଛି ଅଛି ହେଲା। ଭାଇ, ମୁଁ ତ ଯେଉଁ ରୁମ୍କୁ ଯାଏ ଟଏଲେଟ୍ ହିଁ ଦେଖେ, ସେଥିପାଇଁ ଆପଣଙ୍କୁ ଦେଖେଇଦେଲିନି। ଆଉ ଝରକାର ବାହାର ନଜାରା, ମାଙ୍କଡ଼ ଅଛନ୍ତି। ଆଉ ଏଇଟା ମନ୍ଦିରଟା ଏଇଠି ଗୋଟେ ଅଛି, ଏଇଟା ନୃସିଂହ ମନ୍ଦିରଟା ବୋଧେ। ଇ ବାବାରେ, ମୋ ପାଖକୁ ଆଇଲେଣି। ହ୍ୟାଲୋ, ମାଙ୍କଡ଼ ଏଠି ଚଲେଇଛନ୍ତି ରାଜ, ଦେଖୁନା କେମିତି ସେଟା ଇଏ କରୁଛି, ଖାଉଛି। ଏଇଭଳିଆ ରୁମ୍ ସବୁ। ଚଲୋ, ଟିକେ ଖାଲି ବସି ପଡ଼ିବା, ରେଷ୍ଟଟା ଟିକେ ନେଇଯିବା, ତାପରେ ଶାଢ଼ୀ ପିନ୍ଧିକି ବାହାରି ପଡ଼ିବା। ଆଉ ତାହେଲେ ବିଶେଷ କାରଣ ହେଲା ଆସିବାର ଆପଣମାନେ ବୁଝି ସାରିଥିବେ। ଆମ ଭାଷାରେ, ଶୁଦ୍ଧ ଓଡ଼ିଆ ଭାଷାରେ, ମାନେ ଗାଉଁଲି ଭାଷାରେ, ଆମ ବ୍ରହ୍ମପୁରୀ ଭାଷାରେ ଡାଙ୍ଗ ଦେଖେଇ ଆମେ ଆସିଛୁ ହେଲା। ଯେହେତୁ ଶ୍ରାଦ୍ଧଟା କରିଥିଲୁ, ସେଥିପାଇଁ ଡାଙ୍ଗଟା ଦେଖିବା ଭଲ। ଆଉ ସେମିତିରେ ବି ଆମ ଆଡ଼ୁ ବହୁତ ଜଣ ଆସିଛନ୍ତି ସବୁଆଡ଼ୁ, ମାନେ ଦୀପାବଳିଟା ଏଇଠି ହିଁ ପ୍ରାୟତଃ ସେଲିବ୍ରେସନ୍ କରୁଛନ୍ତି। ଆମେ ପଳେଇ ଆସିଲେ, ଆମେ କାହିଁ ରହିବା? ସୁବିଧା ଅଛି, ବାବୁଙ୍କର ବି କାମ ନାହିଁ ଆଜି କିଛି। ଚାଲ, ସେଠି ତ ଶ୍ରାଦ୍ଧ କରିଥିଲେ, ଦୀପାବଳିଟା ବି କରିଦେବା। ହଉ, ଏବେ ତ ହେଇଗଲାଣି ପାଖାପାଖି 11ଟା 12ଟା ହେଇଗଲାଣି। ଟିକେ କ'ଣ ଟିକେ ଗୋଟେ ଦୁଇଟା ହେଲେ ଟିକେ ଖାଇବା କ'ଣ, ତାପରେ ଉପରଓଳି ଆଡ଼କୁ ଡାଙ୍ଗ ଦେଖା କାର୍ଯ୍ୟକ୍ରମ ଆପଣଙ୍କୁ ଦେଖେଇବି। ଆଉ ସମୁଦ୍ର କୂଳ ଟିକେ ଯିବା, ଏମିତି ସବୁ ଅଛି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ମୁଁ ଖାଲି ଗେଟଅପ୍ଟା ଚେଞ୍ଜ କରିଦେଉଛି, ତାପରେ ମୋ ସହିତ କଥା ହେଉଛି। ଚୁଟି କିଛି ଏଇଭଳିଆ ବାଣୀ ରୂପ ହେଇଗଲାଣି, କାରଣ ଘରୁ ମୁଁ ମୁଣ୍ଡ ଧୋଇକି ଆସିଥିଲି ହେଲା। ଆଜି ଅମାବାସ୍ୟା ଯେହେତୁ ମୁଣ୍ଡ ଧୋଇବାକୁ ପଡ଼ିବ। ଘରୁ ମୁଁ ଆସିଥିଲି, ମୋ ମୁଣ୍ଡର ଅବସ୍ଥା ହେଇଛି। ଆଜି ତ ତେଲ ଲଗେଇବାର ନାହିଁ, କ'ଣ କରିବା, ଇଣ୍ଡିଆ ରହିଯିବା ଆଉ କିଏ କରିବା।